ଆର୍ଥିକ ଅନ୍ତର୍ଭୁକ୍ତୀକରଣର ଗ୍ରାମୀଣ ପରିବାର ଏବଂ ବିଶେଷ କରି ଗ୍ରାମୀଣ ମହିଳାମାନଙ୍କ ଉପରେ ମହାପ୍ରଭାବ ଉପରେ ଆଧାରିତ 300 ପୃଷ୍ଠା ସମ୍ବଳିତ ଏକ ଅମୂଲ୍ୟ ଗ୍ରନ୍ଥ ଫାଇନାନ୍ସିଆଲ ଇନକ୍ଲୁଜନର ଶୁଭ ଉନ୍ମୋଚନ ଉତ୍ସବ ବାଣୀକ୍ଷେତ୍ର ଝଙ୍କଡ଼ ସାରଳା ପୀଠରେ ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମା ଶାରଳା ଠାକୁରାଣୀଙ୍କ ମୁଖ୍ୟ ପୂଜକ ରଞ୍ଜନ କୁମାର ପଣ୍ଡା ଏହି ଗ୍ରନ୍ଥକୁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ସିଦ୍ଧ ବକୁଳ ବେଦୀ ସମ୍ମୁଖରେ ଏହାକୁ ଲୋକାର୍ପଣ କରାଯାଇଥିଲା। ନୟାଗଡ଼ ଜିଲ୍ଲାର ଗଣିଆ ଅଞ୍ଚଳର ସ୍ୱର୍ଗତ ପରୀକ୍ଷିତ ପଟ୍ଟନାୟକ ଏବଂ ମାତା ପ୍ରମିଳା ପଟ୍ଟନାୟକଙ୍କ ସୁପୁତ୍ର ଡକ୍ଟର ଆଲୋକ ପଟ୍ଟନାୟକଙ୍କ ସମେତ ଜାଭିୟର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ଡକ୍ଟର ପ୍ରହ୍ଲାଦ ମିଶ୍ର ଏବଂ ଡକ୍ଟର ବିଶ୍ୱସ୍ୱରୂପ ମିଶ୍ରଙ୍କ ମିଳିତ ଆନୁକୂଲ୍ୟରେ ଲିଖିତ ଏହି ପୁସ୍ତକ ଓଡ଼ିଶା, ପଡ଼ୋଶୀ ରାଜ୍ୟ ତଥା ଆନ୍ତର୍ଜାତୀୟ ଗ୍ରାମୀଣ ଅର୍ଥନୀତି ଉପରେ ଯଥେଷ୍ଟ ତଥ୍ୟଭିତ୍ତିକ ପ୍ରେରଣା ଏବଂ ପ୍ରୋତ୍ସାହନ ପ୍ରଦାନ କରିବ ବୋଲି ଉନ୍ମୋଚନ ଉତ୍ସବରେ ନିମନ୍ତ୍ରିତ ଅତିଥି ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏମ୍ ମ୍ୟାନେଜମେଣ୍ଟ କଲେଜର ପ୍ରଫେସର ଏସ୍ ପି ଦାସ, ଅଶୋକ କୁମାର ମହାନ୍ତି, ପ୍ରବୀଣ କିଶୋର ମହାନ୍ତି, କୃଷ୍ଣଚନ୍ଦ୍ର ଜେନା, ସରିତା ଜୟନ୍ତୀ ପଟ୍ଟନାୟକ, ରିଶାନ ପଟ୍ଟନାୟକ, ଗୀତା ମଞ୍ଜରୀ ମହାନ୍ତି, ସରୋଜିନୀ ମହାନ୍ତି, ସୁଶ୍ରୀ ସଙ୍ଗୀତା, ଆଭା ରାଣୀ ଏବଂ ସତ୍ୟଭୂଷଣ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଉପାଦେୟ ଗ୍ରନ୍ଥ ପାଠକ ତଥା ଗବେଷକମାନଙ୍କ ମହଲରେ ଯଥେଷ୍ଟ ଆଦୃତ ହେବ ବୋଲି ମତ ପ୍ରକାଶ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଆଲୋକ ପଟ୍ଟନାୟକ। ଆଉ ଆଜି ଏଇ ଯେଉଁ ବହିଟି ଉନ୍ମୋଚନ କରୁଛୁ, ମୋର ଯେଉଁ PhD research ଉପରେ, ଫାଇନାନ୍ସିଆଲ ଇନକ୍ଲୁଜନ୍ ଉପରେ ବହିଟି ଆମେ, ମୁଁ, ମୋର guide sir Prahlad sir, S P sir, Biswaswarup sir ମିଶିକି ଆମେ ବହିଟିକୁ ବନେଇଛୁ ବହୁତ ପରିଶ୍ରମ କରିକି। ଆଉ ଫାଇନାନ୍ସ ଇନକ୍ଲୁଜନ୍ ଉପରେ ଓଡ଼ିଶା, ଓଡ଼ିଶା ବାହାରୁ ଆଉ ଭାରତ ବର୍ଷ ଭିତରେ କ'ଣ କାମ ହେଇଛି, କେତେ ଦୂର କାମ ହେଇଛି, ସବୁ ବିଷୟରେ ବିଭିନ୍ନ ପ୍ରକାର ତଥ୍ୟ ସହ ବହିରେ ଉପଲବ୍ଧ ଅଛି। ଆଉ ଏଇଟା ବହିଟା ଯେଉଁମାନେ ଫାଇନାନ୍ସିଆଲ ଇନକ୍ଲୁଜନ୍ ଉପରେ କିଛି ଜାଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ରେଫରେନ୍ସ ବୁକ୍ ହିସାବରେ ୟୁଜ୍ ହେଇପାରିବ। ତାଙ୍କର କୃପା ପ୍ରଥମରୁ ଅଛି। ଯେବେଠୁ ମୁଁ PhD registration କରିଥିଲି ଏବଂ ରିସର୍ଚ୍ଚ ଉପରେ କାମ କରିବା ପାଇଁ ଚାହୁଁଥିଲି, ପ୍ରତ୍ୟେକ ଥର ଆସିଛି, ମାଆଙ୍କୁ ଡାକିଛି ଆଉ ମାଆଙ୍କୁ ପ୍ରାର୍ଥନା କରିଥିଲି ଯେ କେମିତି ମୋର ରିସର୍ଚ୍ଚ କାମଟି ସୁରୁଖୁରୁରେ ସରିଯାଉ। ମାଆଙ୍କ ଆଶୀର୍ବାଦ ରହିଛି। ତେଣୁ ମାଆଙ୍କ ମୁଁ ପ୍ରାର୍ଥନା କରିଥିଲି, ଯଦି ମୋର ରିସର୍ଚ୍ଚ ଠିକ୍ଠାକ୍ ମାନେ ହେଇଯାଏ ଏବଂ ବହିଟି ଯେଉଁ ସକ୍ସେସଫୁଲ୍ ହେଇଯାଏ, ତାହେଲେ ମାଆଙ୍କ ପାଖରେ ଆସିକି ମୁଁ ଉନ୍ମୋଚନ କରିବି। ସେଇଥିପାଇଁ ମାଆଙ୍କ ପାଖକୁ ଆସିଥିଲୁ ଆଉ ମାଆଙ୍କର ଆଶୀର୍ବାଦରୁ ହିଁ କାମଟି ସକ୍ସେସ୍ ହେଇଛି ମୋର।
ଦୁଇଟା ଜିନିଷ ପାଇଁ। ପ୍ରଥମ ଜିନିଷ, ଆଲୋକ ତାର PhD ବହିଟାକୁ ଆଜି ପବ୍ଲିଶ କରିଛି ଆଉ ମାଆଙ୍କ ପାଖରେ ଉନ୍ମୋଚନ କରୁଛି। ଦ୍ୱିତୀୟ ଜିନିଷ, ମୁଁ ବହୁତ ଖୁସି କି ମୁଁ ଗୋଟେ ସୁଯୋଗ ପାଇଲି ପୁଣି ମାଆଙ୍କର ଦର୍ଶନ କରିବାକୁ ଆସିବାକୁ। ଏଇ ଯେଉଁ PhD ଥେସିସଟା ଆଲୋକର ପବ୍ଲିଶ ହେଇଛି, ସେଇଟା ଫାଇନାନ୍ସିଆଲ ଇନକ୍ଲୁଜନ୍ ପାଇଁ ଯେଉଁମାନେ କାମ କରିବେ ସେମାନଙ୍କୁ ବହୁତ ସାହାଯ୍ୟ କରିବ। ଧନ୍ୟବାଦ।
ପୁରୁଣା ଛାତ୍ର ଏବଂ ବହୁତ ଘନିଷ୍ଠ ସମ୍ପର୍କ ଅଛି ଆଲୋକ ସାଙ୍ଗରେ। ଆଲୋକ ଯେତେବେଳେ ପଢ଼ୁଥିଲେ, ସେଇ ସମୟରୁ ହିଁ ସେ ଇଚ୍ଛା କରିଥିଲେ ଯେ ସେ ଏଇ MBA କଲା ପରେ PhD ବି କରିବେ। ଏବଂ ସେଥିପାଇଁ ଆମେ ପ୍ରଥମରୁ, ମୁଁ ବହୁତ ଖୁସି ଯେ ଯେତେବେଳେ ଫାଷ୍ଟ ଆରମ୍ଭ କଲେ ସେ, ଆମ ପ୍ରଫେସର ଏସ୍ ପି ଦାସ, ମୁଁ, ଆମେ ଦୁଇ ଜଣ ପ୍ରକୃତ ଆରମ୍ଭ କରିବାର ଥିଲା ଏଜ୍ ଗାଇଡ଼। କିନ୍ତୁ ପରେ ଆଉ ଜଣେ ସେଥିରେ ଆସିଲେ, ଆଉ ଦୁଇ ଜଣ। ସେ ହେଉଛନ୍ତି ଆମର ବିଶ୍ୱସ୍ୱରୂପ ମିଶ୍ର, ଯିଏକି ଡିନ୍ ଅଛନ୍ତି ଏବେ, ଏବଂ ତାଙ୍କ ମୋ ଆଉ ଜଣେ ଫ୍ୟାକଲ୍ଟି ମେମ୍ବର ଅଛନ୍ତି, ତାଙ୍କର ଗାଇଡ଼େନ୍ସରେ ସେ କମ୍ପ୍ଲିଟ୍ କଲେ। ବହୁତ ସୁନ୍ଦର କାମ କରିଛନ୍ତି ଆଉ ମୁଁ ବହୁତ ଖୁସି ଯେ ମା ଶାରଳାଙ୍କ
କି ପ୍ରକାର ପ୍ରଭାବ ପକାଇବ?
ଆଜ୍ଞା, ହଁ, ତାଙ୍କର କ୍ୟାରିୟରରେ ବହୁତ ପ୍ରଭାବ ପକାଇବ। ଇଏ ବହୁତ ସୁନ୍ଦର କାମ ହେଇଛି। ଆଉ ଏଇ ମାଇକ୍ରୋ ଫାଇନାନ୍ସ ଏରିଆରେ ଏଇଟା ଗୋଟେ କାମ ହେଇଛି, ଯେଉଁଟାକି ଗୋଟେ ପାର୍ଟିକୁଲାର ଷ୍ଟାଟିଷ୍ଟିକାଲ ଟେକ୍ନିକ୍, ସେଇଟା କୌଣସି ଜାଗାରେ ଆପ୍ଲାଏ ହେଇନଥିଲା। ଆଲୋକ ଆପ୍ଲାଏ କରିଛନ୍ତି ଆମ ଗାଇଡ଼େନ୍ସରେ। ଆମେ ବହୁତ ସେଥିପାଇଁ ଖୁସି ଏବଂ ମା ଶାରଳାଙ୍କୁ ମୁଁ ପ୍ରାର୍ଥନା କରୁଛି ଉତ୍ତରୋତ୍ତର ତାଙ୍କର। ଧନ୍ୟବାଦ।